ଶିକ୍ଷା_ବ୍ୟବସ୍ଥାର_ଅଭାବନୀୟ_ଚିତ୍ର। ସମସ୍ୟା ଭିତରେ ବିଦ୍ୟାଳୟ। କେବେ ହେବ ସମସ୍ୟାର ସମାଧାନ? ସରକାରକୁ ନିବେଦନ। ଗୋଟିଏ ଶ୍ରେଣୀ ଗୃହ ଆଉ ସେଇ ଗୋଟିଏ କୋଠରୀ ଭିତରେ ଚାଲିଛି ଦୁଇ ଦୁଇଟି ଶ୍ରେଣୀର ପାଠପଢ଼ା। ଗୋଟିଏ ପଟେ ତୃତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ପଢ଼ାଉଥିବା ବେଳେ ଅନ୍ୟପଟେ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଅନ୍ୟ ଜଣେ ଶିକ୍ଷୟତ୍ରୀ ପଢ଼ାଉଛନ୍ତି। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଡମ୍ବର ପଞ୍ଚାୟତର ସରକାରୀ କ୍ଷେତ୍ରପାଳ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍କୁଲରେ। ଗୋଟିଏ କୋଠରୀ, ଦୁଇଟି ଶ୍ରେଣୀ ଆଉ ଦୁଇ ଜଣ ଶିକ୍ଷକ। ଗୋଟିଏ କଳାପଟାରେ ତୃତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଅନ୍ୟ କଳାପଟାରେ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଅନ୍ୟ ଜଣେ ଶିକ୍ଷୟତ୍ରୀ ଶିକ୍ଷାଦାନ ଦେଉଛନ୍ତି।
ଆମେ ତ ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ ଯେ କିଛି ସୁବିଧା ନାହିଁ, ପାଇଖାନା ନାହିଁ ଏଠି। ପିଲାମାନଙ୍କର ଗୋଟିଏ ରୁମରେ ତିନିଟା କ୍ଲାସ୍ ହେଉଛି। ମୁଁ କହିବାକୁ ଚାହୁଁଛି ଏତିକି, ଆମର ପିଲାମାନଙ୍କର ସବୁ ସୁବିଧା ଯୋଗାନ୍ତୁ, ଅସୁବିଧା ନ
ଦିଟା କ୍ଲାସ୍ ହଉଛି ଗୋଟେ ରୁମରେ, ତିନିଟା କ୍ଲାସ୍ ଗୋଟେ ରୁମରେ, ଦିଟା କ୍ଲାସ୍। ପାଠ ପଢା ହେଇପାରୁନି। ଘର ଏମିତି ଭାଙ୍ଗି ଯାଇଛି। ଆମେ ସରପଞ୍ଚ ପାଖରୁ ଆମେ MLA ପର୍ଯ୍ୟନ୍ତ ଆମେ ସବୁ ଦରଖାସ୍ତ ଦେଇଛୁ। ଆଉ ହଉଛୁ ଆମେ ମାନେ ଆମେ ବିଡିଓ ପାଖକୁ ଯାଇଥିଲୁ, କଲେକ୍ଟର ଦେଖା କରୁଛୁ। ଆମେ ଫଟୋ ଉଠେଇକି ବି ଆପାତତଃ ଦେଇଛୁ, ଆଉ ଆମର ବି ସେ ସେକେଣ୍ଡ କପି ସବୁ ଅଛି। ଆମେ ବାର ବାର ଲେଖିଲା ପରେ ସ୍କୁଲରେ ପିଲାମାନେ କଣ ପାଠ ପଢିବେ ଭବିଷ୍ୟତ ପାଇଁ? ଗୋଟେ କ୍ଲାସରେ ଦିଟା ସାର୍ ଯଦି ପାଠ ପଢେଇବେ, କଣ ପିଲା ପାଠ ପଢେଇ ହବ? ପଢେଇ ହବନି। ଆମେ ସେଇଟା ପାଇଁ ବାର ବାର ରିକ୍ୱେଷ୍ଟ କରୁଛେ, କିନ୍ତୁ କିଛି ବହୁତ ଘର ଭାଙ୍ଗିକି ବି ପଡିଛି, ମରାମତି କିଛି ହେଇପାରୁନାହିଁ। ସେ ବାବଦକୁ ବହୁତ ବି ଷ୍ଟେପ୍ ନେଇଛୁ।
ସରକାର ଶିକ୍ଷା_ବ୍ୟବସ୍ଥାର ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରେମୁଣା ବ୍ଲକର ଏହି ସ୍କୁଲର ଚିତ୍ର ସରକାରୀ ବାବୁଙ୍କର ଅସଲ ପୋଲ ଖୋଲିଦେଇଛି। ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ସମସ୍ୟାର କୌଣସି ସମାଧାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟିଏ କ୍ଲାସରେ ଆମେ ବାଲବାଟିକା ପ୍ରଥମ, ଦ୍ୱିତୀୟ ଯୋଉ ବସଉଛୁ, ସେଇଟା ଆମକୁ ବହୁତ ଅସୁବିଧା ହଉଛି, କାହିଁକିନା ଗୋଟେ କ୍ଲାସରେ 2 ଜଣ ଟିଚର ବସୁଛନ୍ତି। ତାଙ୍କୁ TLM ବ୍ୟବହାର କରିକି ପଢେଇବା ବେଳକୁ ଅନ୍ୟ ଗୋଟେ କ୍ଲାସ ଚାହୁଁଛନ୍ତି। ତେଣୁ ଆମକୁ ଟିକେ ଅସୁବିଧା ସେଟା ଅନୁଭବ ହଉଛି। ଆମେ ବିଡିଓଙ୍କୁ ମଧ୍ୟ ଜଣେଇଥିଲୁ, ଆଗରୁ ଜଣେଇଛୁ, ଆଉ ବିଓଙ୍କୁ ମଧ୍ୟ ଜଣେଇଛୁ। ଜଣେଇଲା ପରେ ମଧ୍ୟ ଆମକୁ ସହାୟତା ସେମିତି ମିଳି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସହାୟତା ମିଳନ୍ତା, ଏଇଟା ବହୁତ ଭଲ ହୁଅନ୍ତା, କାହିଁକିନା ଘର ଭାଙ୍ଗିକି ପଡିଛି, ଆଉ ଯେତିକି ରୁମ୍ ଅଛି ସେତିକି ଭିତରେ ଆମକୁ ତ ଆଡଜଷ୍ଟ କରିବା ପାଇଁ ପଡୁଛି। ତେଣୁ ଯଦି କ୍ଲାସ ରୁମ୍ ଯୋଗେଇ ଦିଆହନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଅସୁବିଧା କଣ ସାର୍, ଗୋଟେ ରୁମ ରେ ଦି ଦିଟା କ୍ଲାସ ହଉଛି, ଆଉ ଆର ରୁମ ରେ ବି ସେମିତି ତିନିଟା କ୍ଲାସ ହଉଛି। ତ ପିଲାମାନଙ୍କର ପଢିବାର ଅସୁବିଧା ହଉଛି। ଗୋଟେ ପାଇଖାନା ନାହିଁ, ଘର ଗୋଟେ ଭାଙ୍ଗିକି ପଡିଛି, ମାନେ କୌଣସି ସୁବିଧା ଆମକୁ ମିଳିପାରୁନି। ଜଣା ହେଇଛି, ଦରଖାସ୍ତ ବି ଦିଆହେଇଛି, ଦରଖାସ୍ତ ଦିଆହେଇଛି ବିଡିଓଙ୍କୁ, ଏମଏଲଏ କୁ, ସମସ୍ତଙ୍କୁ ଆମେ ଜଣେଇଛୁ। କିଛି ସହଯୋଗ ନାହିଁ। ହବ ବୋଲି କହୁଛନ୍ତି, କିନ୍ତୁ କିଛି ସହଯୋଗ ନାହିଁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏଭଳି ଖେଳ କେବେ ଯାଏ ଚାଲିବ? କେବେ ଜାଗିବ ଜିଲ୍ଲା ପ୍ରଶାସନ? କେବେ କ୍ଷେତ୍ରଫଳ ଏମି ସ୍କୁଲର ପିଲାମାନେ ପାଇବେ ସ୍ଥାୟୀ ଶ୍ରେଣୀ ଗୃହ ଓ ମୌଳିକ ସୁବିଧା? ତାହା ଏବେ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦ ଲାଇଭ୍।